ବାତ୍ୟା ଫୋନି ଦେଇଯାଇଛି ଅନେକ ଦୁଃଖ। ଅନେକଙ୍କ ଘର ଭାଙ୍ଗି ଯାଇଥିବା ବେଳେ ନା ମିଳୁଛି ପିଇବା ପାଇଁ ପାଣି, ନା ମିଳୁଛି ଖାଇବା ପାଇଁ ଓଳିଏ ଖାଦ୍ୟ। ଅସହାୟଙ୍କ ମୁହଁରେ ମୁଠାଏ ଖାଦ୍ୟ ଦେବା ପାଇଁ ପୁରୀରେ ଓଡ଼ିଶା ପୋଲିସ ଆରମ୍ଭ କରିଛି ଫ୍ରି କିଚେନ୍। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ପ୍ରତ୍ୟେକଟି ପ୍ରତିକୂଳ ପରିସ୍ଥିତିରେ ପୋଲିସର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆଜି ନିଭାଇବା ପାଇଁ ପୋଲିସ ପ୍ରଶାସନ ତରଫରୁ ଗୋଟେ ବ୍ୟାପକ ପ୍ରସ୍ତୁତ କରାଯାଇଛି। ବିଶେଷ କରି ଯେଉଁ ବାତ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ମୁହଁରେ, ତାଙ୍କ ପେଟରେ ଦାନା ଦେବା ପାଇଁ ଆଜି ଗୋଟେ ପ୍ରୟାସ କରାଯାଇଛି କରୁଣା ମାଧ୍ୟମରେ। ତାକୁ ପୋଲିସ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା ତାକୁ ଉଦ୍ଘାଟନ କରିଛନ୍ତି ଏବଂ ଆପଣ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଯେଉଁ ଭାତ ଏବଂ ଡାଲମା ବିଶେଷ କରି କ୍ଷତିଗ୍ରସ୍ତମାନଙ୍କୁ ଦିଆଯାଉଛି। ଆମେ ଏଠି ଏଇ ଯୋଜନାରେ ସାମିଲ ହେଇଥିବା କିଛି ବ୍ୟକ୍ତି ବିଶେଷଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ କ'ଣ କହିବା, ଏଇ ଯେଉଁ ପୋଲିସ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଠି ଲୋକମାନଙ୍କୁ ଖାଇବାକୁ ମିଳୁନି, ଆପଣଙ୍କୁ ଭାତ ଡାଲମା ଦେଇଛନ୍ତି, ତାକୁ ନେଇ ଆପଣ କେତେ ଆଶ୍ୱସ୍ତି ଅଛନ୍ତି?
ବହୁତ ବହୁତ ଆଶ୍ୱସ୍ତି ଅଛୁ। ପୋଲିସ ପ୍ରଶାସନକୁ ଆମେ ଧନ୍ୟବାଦ ଜଣେଇବୁ ଏଇ ବ୍ୟବସ୍ଥା କରିଥିବାରୁ।
ଆପଣ କେଉଁଠି ଘର ଏବଂ କି ଅବସ୍ଥା ଭିତରେ ଅଛନ୍ତି ଆପଣ?
ଆମର ବାଲିଘାଟ 30 ନମ୍ବର ୱାର୍ଡ଼ ବାଲିଘାଟରେ ଆମେ ରହିଛୁ। ଆଜବେଷ୍ଟ ଘର ସବୁ ଭାଙ୍ଗି ଯାଇକି ଏଇ ଅସୁବିଧା ଅଛି।
କ'ଣ ଖାଉଛ?
ଭାତ ଡାଲମା।
କେଉଁଠି ଦିଆଯାଉଛି ଏବଂ ତମ ପରିବାର ଲୋକ କେଉଁଠି, ତମ ଘର କ'ଣ, ଘରର ତମର କ୍ଷତି?
ଘରେ ପାଣି ପଶି ଯାଇଛି ବର୍ଷାରେ। ଆଉ
ଖାଇବା ପିଇବା ପାଉଛନ୍ତି ନା ନାହିଁ? ଆଉ
ଖାଇବା ପିଇବା ଦଉନାହାନ୍ତି ସରକାର।
କ'ଣ ଭାଇ, ତମର ଘର କେଉଁଠି, କିଭଳି ଅବସ୍ଥା ଭିତରେ ଅଛ?
ବହୁତ ଅସୁବିଧାରେ ଥିଲୁ, ଆଜି ଟିକେ ଖାଦ୍ୟ ପାଇ ବହୁତ ଖୁସି। 5 ଦିନ ହେଲା ଏ ଭାତ ଡାଲମା ଆମେ ଟୋଟାଲ ପାଇନଥିଲୁ। ଆଜ୍ଞା, ଆମ ଘର ହେଉଛି ଝଙ୍କଟ ସାରଳା। ମୁଁ ଏଇଠି ବର୍ଷଙ୍କ ଗୋଟେ ଗୋଦାମରେ ରହିଛି। ଗୋଦାମ ତ ସବୁ ଚୁନମାର ହେଇଯାଇଛି, କିଛି ନାହିଁ। ଆଉ ଆଜବେଷ୍ଟ ପକେଇକି ଭଙ୍ଗା ଆଜବେଷ୍ଟ ତା ତଳେ ଆଶ୍ରୟ ନେଇଛୁ। ଆଉ
ସାର୍, ଆମେ ପ୍ରତିକ୍ରିୟା ନେବୁ ଯେ ଏଭଳି ଗୋଟେ ପ୍ରତିକୂଳ ପରିସ୍ଥିତିରେ ପୋଲିସ ପ୍ରଶାସନ ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଇଏ କେତେ ଦିନ ଧରି ଚାଲିବ ଏବଂ ଏଇ ପଦକ୍ଷେପ ନିଶ୍ଚିତ ଗୋଟେ ସାଲ୍ୟୁଟ୍, ନିଶ୍ଚିତ ଆମେ ଆମ ତରଫରୁ ସାଲ୍ୟୁଟ୍ କରୁ।
ଦେଖନ୍ତୁ, ଏଠା ଯେହେତୁ ଖାଦ୍ୟ ସାମଗ୍ରୀ ତ ବହୁତ ଲୋକଙ୍କୁ ଏଠି ଦରକାର ଅଛି ଆଉ ବହୁତ ବ୍ୟାପକ ଆକାରରେ ବର୍ତ୍ତମାନ ସବୁ ବି ସପ୍ଲାଇ ଦିଆଯାଉଛି, ପରନ୍ତୁ ପୋଲିସ ତରଫରୁ ଏଇଟା ଗୋଟେ ଜେସ୍ଚର ଅଛି, ସେବାର ଜେସ୍ଚର, ଯେଉଁଠିକି କରୁଣା ଫ୍ରି କିଚେନ୍ ନାଁରେ ଆମେ ଆରମ୍ଭ କରିଛୁ। ମୁଁ ଦେଖୁଛି ଏଠି ବହୁତ ସଂଖ୍ୟାରେ ଲୋକ ଆସିକରି ଖାଇବା ଆରମ୍ଭ କରିଛନ୍ତି। ଆମେ ଅବଶ୍ୟ 1000 ଲୋକର ଖାଇବା ବ୍ୟବସ୍ଥା ଏଠି କରୁଛୁ। ଏଇଟା 7 ଦିନ ପାଇଁ ଆମେ ବର୍ତ୍ତମାନ ପାଇଁ ଆରମ୍ଭ କରିଦେଇଛୁ। ଆଉ ଆମେ ତାକୁ ଅନ୍ୟ ଯେଉଁ ମୋଷ୍ଟ ଆଫେକ୍ଟେଡ଼ ଯେଉଁ ବ୍ଲକ୍ସ ଅଛି ସେଥିରେ ମଧ୍ୟ ଏକ୍ସଟେଣ୍ଡ କରିବୁ। ସତ୍ୟବାଦୀ, ବ୍ରହ୍ମଗିରି, ଆଉ ଗୋଟେ କରୁଣା ଫ୍ରି କିଚେନ୍ ଆମେ ପିପିଲିରେ ବି ଆରମ୍ଭ କରିବୁ।
ସାର୍, କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ଏସବୁ ଅଞ୍ଚଳରେ ନିଶ୍ଚିତ ପକ୍ଷରେ ଖାଦ୍ୟ ତାଙ୍କର ନିହାତି ଦରକାର।
ଦେଖନ୍ତୁ, ବର୍ତ୍ତମାନ ତ ସମସ୍ତଙ୍କୁ ଯେଉଁ ଆଫେକ୍ଟେଡ଼ ଲୋକମାନଙ୍କୁ ତ ଅଲରେଡ଼ି ଆମର ସରକାରୀ ତନ୍ତ୍ର ଦ୍ୱାରା ସେମାନଙ୍କୁ ଶୁଖା ଖାଦ୍ୟ ସାମଗ୍ରୀ, ଚୁଡ଼ା ଏସବୁ ଡିଷ୍ଟ୍ରିବ୍ୟୁସନ୍ ବହୁତ ଜୋରରେ ଚାଲିଛି ସବୁଆଡ଼େ। ଆଉ ବର୍ତ୍ତମାନ ସମସ୍ତଙ୍କୁ ରାଇସ୍ ବ୍ୟାଗ୍ସ ଡିଷ୍ଟ୍ରିବ୍ୟୁସନ୍ ବି ଆରମ୍ଭ ହେଇଛି। ପରନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଲୋକଙ୍କୁ ଘର ଭାଙ୍ଗିଗଲା, ତାର କିଚେନ୍ ନିଜେ ଘରେ କାମ କରୁନି। ପୁରୀ ଟାଉନରେ ମଧ୍ୟ ଏ ପ୍ରକାର ବହୁତ ଜାଗାରେ ଆମେ ଦେଖିବାକୁ ପାଇଛୁ। ସେଟା ସବୁ ଦେଖିକରି ଆମେ ଏଇଟା ପୁଲିସର ଲୋକଙ୍କ ପ୍ରତି ଗୋଟେ ସେବାର ଜେସ୍ଚର ପାଇଁ ଇଏ କରୁଣା କିଚେନ୍ ଆରମ୍ଭ କରିଛୁ। ମୁଁ ଦେଖୁଛି ବହୁତ ଭିଡ଼ ହେଉଛି ଆଉ ଲୋକମାନେ ବହୁତ ସଂଖ୍ୟାରେ ଖାଇବା ପାଇଁ ଆସୁଛନ୍ତି।
ସାର୍, ଓଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଭଳି ଏକ ପ୍ରୟାସ କରିଥିବାରୁ।
ତରଫରୁ ଏଇ ଯେଉଁ କରୁଣା ମାଧ୍ୟମରେ ଆମେ ଯେଉଁ ସାଧାରଣ ଲୋକଙ୍କୁ ଗୋଟେ ରନ୍ଧା ଖାଦ୍ୟ ସେଟା ଯୋଗାଇ ଦେବାକୁ ପ୍ରୟାସ କରିଛୁ। ଆଉ ଯେମିତି ଆମର ଡି ସାର୍ କହିଲେ, ଏଇଟା ଆମେ ଆଉ 2-3ଟା ଜାଗାରେ ମଧ୍ୟ କରିବୁ। ଆମର ଭାବୁଛୁ ଏଇଟା ଗୋଟେ ଜନସାଧାରଣଙ୍କ ସହିତ ଆମର ବନ୍ଧୁତ୍ୱ ପାଇଁ ମଧ୍ୟ ସହଯୋଗ।
ନିଶ୍ଚିତ ସାର୍, କେନ୍ଦ୍ରାଞ୍ଚଳ ଆଇଜି ସାର୍ ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍, ସିଏ ମଧ୍ୟ ଏଇ ଭାତ ଡାଲମା ଖାଉଛନ୍ତି। ସାର୍,
ଦେଖନ୍ତୁ, ପ୍ରଥମ କଥା ହେଲା ଯେତେବେଳେ ଲୋକ ବାତ୍ୟା ବିପନ୍ନ ଥାଆନ୍ତି, ଆମେ ତ କାମରେ ବ୍ୟସ୍ତ ରହୁ, କିନ୍ତୁ ତାଙ୍କ ସାଙ୍ଗରେ ରହିବା ହେଲା ଆମର ସବୁଠୁ ବଡ଼ ଦାୟିତ୍ୱ। ପୁଲିସ ବିଭାଗ ଯେହେତୁ ଫାଷ୍ଟ ରେସ୍ପଣ୍ଡର, ତେଣୁ ନିଶ୍ଚିତ ଭାବରେ ଦାୟିତ୍ୱ, ଅତୀତର ଅଭିଜ୍ଞତା ବହୁତ ଅଛି। ତେଣୁ ଆଜି ଓଡ଼ିଶା ପୁଲିସ ତରଫରୁ ଯେଉଁ କରୁଣା କ୍ୟାମ୍ପ ହେଲା, ଯେଉଁଟା ମାନ୍ୟବର ଡିଜିପି ମହୋଦୟ ଇନାଗୁରେଟ୍ କଲେ, ଆମେ ଏଠି ପ୍ରଥମ ଅବସ୍ଥାରେ କିଛି ଲୋକଙ୍କୁ ଆଜି ମାଗଣା ଖାଦ୍ୟ ଦେଉଛୁ, ରନ୍ଧା ଖାଦ୍ୟ। ଏଇଟା ଆମେ ଅନ୍ତତଃ ପକ୍ଷେ ଆଗାମୀ 5 ଦିନ ଚାଲିବ। ଏହା ବ୍ୟତୀତ ଆମେ ଆଶା ପ୍ଲାନ୍ କରିଛୁ ଯେ ଅନ୍ୟ କିଛି ଆଫେକ୍ଟେଡ଼ ଏରିଆ, ସେ ବ୍ରହ୍ମଗିରି ହେଉ ବା ସତ୍ୟବାଦୀ ହେଉ, ଏମିତି ଛୋଟିଆ ଛୋଟିଆ କ୍ୟାମ୍ପ କରିବାର ପ୍ଲାନ୍ ରହିଛି ଆମର।
ଦାୟିତ୍ୱ ହେଲା ଯେତିକି ଆମ ଦେଇ କରିହେବ, ସେଇଟା ନିଶ୍ଚିତ ଭାବରେ ଜନସେବା ପାଇଁ ଯେଉଁ କରିବା କଥା, ନିଜ ଡ୍ୟୁଟି ବ୍ୟସ୍ତ, ସେଇଟାକୁ ଆଖି ଆଗରେ ରଖି ଆମେ ପଦକ୍ଷେପ ନେଇଛୁ।
ବହୁତ ବଡ଼ ଉଦ୍ୟମ।
ଏତେ ଲୋକ ଆଫେକ୍ଟେଡ଼ ହେଇଛନ୍ତି, ଆମେ ଯେତେ ଲୋକଙ୍କୁ ଦେଲେ ମଧ୍ୟ ଏଇଟା ଯଦିଓ ଯଥେଷ୍ଟ ନୁହେଁ, ଏକ ସାଙ୍କେତିକ ମାତ୍ର। ଏହା ମାଧ୍ୟମରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଯେତେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ଏବଂ ବିଭିନ୍ନ ସଂଗଠନ ଅଛନ୍ତି, ଅନ୍ୟାନ୍ୟ ବିଭାଗ ଅଛନ୍ତି, ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତୁ। ପୁରୀରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ବହୁତ ଧୈର୍ଯ୍ୟର ସହ ଅପେକ୍ଷା କରିଛନ୍ତି, ପ୍ରଶାସନକୁ ସହାୟତା କରୁଛନ୍ତି। ଏବେ ସମୟ ଆସିଛି, ଯେଉଁମାନେ ଟିକେ ବି ଭଲରେ ଅଛନ୍ତି ତାଙ୍କୁ ସହାୟତା କରନ୍ତୁ, ସାହାଯ୍ୟ କରନ୍ତୁ। ଯାହା ମଧ୍ୟ ଆପଣ କରିପାରିବେ, କିଏ ରିଲିଫ୍ ବାଣ୍ଟି ପାରିବେ, କିଏ ରାସ୍ତାଘାଟ ସଫାରେ ସାହାଯ୍ୟ କରିପାରିବେ, ଖାଦ୍ୟ କ୍ୟାମ୍ପ ଲଗାଇ ପାରିବେ। ତେଣୁ ଆମେ ଆହ୍ୱାନ, ଏଇ ସାଙ୍କେତିକ ଏକ ଆହ୍ୱାନ କି ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ସାର୍, ଆପଣ ମଧ୍ୟ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ଥରେ ପୁରୀରେ ଅନେକ ଅଭିଜ୍ଞତା ଅଛି, ସେ ଅଭିଜ୍ଞତା ହିଁ ଆପଣ ପ୍ରୟୋଗ କରିବା ପାଇଁ ଆସିଛନ୍ତି।
ନାଇଁ, ନିଶ୍ଚୟ ପୁରୀର ଅବସ୍ଥା ଯାହା ଅଛି ବର୍ତ୍ତମାନ ଦେଖିଲେ ଦୁଃଖ ଲାଗୁଛି। ଗୋଟେ ଶ୍ରୀକ୍ଷେତ୍ର ବର୍ତ୍ତମାନ ଶ୍ରୀହୀନ ହୋଇପଡ଼ିଛି। ତେଣୁ ଆମ ସମସ୍ତଙ୍କର ବର୍ତ୍ତମାନ ଉଦ୍ୟମ ରହିବା ଦରକାର କେମିତି ପୁଣି ଆଉଥରେ ପୁରୀକୁ ସେଇ ପୁରୁଣା ଯେମିତି ଥିଲା ଶ୍ରୀକ୍ଷେତ୍ର କରିକି ପରିଣତ କରିବା। ତ ମୁଁ ଅନୁରୋଧ କରିବି ଯେ ଓଡ଼ିଶା ପୋଲିସ, ପୁରୀ ପୋଲିସ ଆପଣମାନଙ୍କ ସାଙ୍ଗରେ ଅଛି ଏବଂ ଯାହା ବି ଯେତିକି ଅସୁବିଧା ସୁବିଧା ଅଛି ଟିକେ ଧୈର୍ଯ୍ୟ ଧରନ୍ତୁ। ସମସ୍ତେ ଅସୁବିଧାରେ ଅଛନ୍ତି ଏବଂ ଯାହା ବି ବର୍ତ୍ତମାନ ରାସ୍ତା ରୋକ, ଲ ଆଣ୍ଡ ଅର୍ଡ଼ର ସବୁ କରୁଛନ୍ତି ଆମ ରିଲିଫ ରିହାବିଲିଟେସନ୍ ମେଜରରେ, ସେଗୁଡ଼ା ସବୁ ଅନ୍ତରାୟ ସୃଷ୍ଟି କରିବ। ମୁଁ ଲୋକଙ୍କୁ ଅନୁରୋଧ କରିବି ଯେ ଟିକେ ଧୈର୍ଯ୍ୟ ଧରନ୍ତୁ, ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବ।
ଧନ୍ୟବାଦ ଦେବୁ ଯେ ପୋଲିସ ପ୍ରଶାସନକୁ ଯେ ଯେଉଁଭଳି ଭାବେ ଉଦ୍ୟମ ଆରମ୍ଭ କରିଛନ୍ତି, ତାହା ଯେମିତି ସଫଳ ହେଉ ଏବଂ କ୍ଷତିଗ୍ରସ୍ତମାନଙ୍କ ପେଟରେ ଏଭଳି ଏକ ରନ୍ଧା ଖାଦ୍ୟ ତାଙ୍କୁ ମିଳୁ, ଏହା ହିଁ ଆମେ କାମନା କରିବୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।